ଆଜି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ମୌସୁମୀ ଆଣିଛି ବର୍ଷା। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ତିନୋଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଯାହାକି ଗଞ୍ଜାମ, ଗଜପତି ଓ କନ୍ଧମାଳରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ 26 ତାରିଖରେ ଘୂର୍ଣ୍ଣିବଳୟ ଏବଂ 27 କିମ୍ବା 28 ତାରିଖରେ ଲଘୁଚାପ ହୋଇପାରେ। ତେବେ ଆଜି କନ୍ଧମାଳ, ଗଞ୍ଜାମ ଓ ଗଜପତି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ବାକି 25ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜିଠୁ 25 ତାରିଖ ଯାଏଁ ଘଡ଼ଘଡ଼ି ସହ ଝଡ଼ ତୋଫାନର ଆଶଙ୍କା ରହିଛି। 26 ତାରିଖରେ ପୁଣି ବଢ଼ିବ ବର୍ଷାର ପରିମାଣ। ବିଶେଷ କରି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆସନ୍ତା 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ 26 ତାରିଖରେ ଘୂର୍ଣ୍ଣିବଳୟ, 27 ତାରିଖ ରାତି କିମ୍ବା 28 ତାରିଖ ଦିନ ସକାଳୁ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ମଧ୍ୟ ହୋଇପାରେ। ତେବେ ଜୁନ୍ ମାସରେ ବଙ୍ଗୋପସାଗରରେ ସାଧାରଣତଃ 2ରୁ 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, କିନ୍ତୁ ଚଳିତ ଜୁନ୍ ମାସରେ ଏବେ ସୁଦ୍ଧା ଗୋଟିଏ ବି ଲଘୁଚାପ ଆସିନାହିଁ। ସେଥିପାଇଁ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା।